ଖୁସିରେ ନାଚି ନାଚି ବରଯାତ୍ରୀ ନେଇ ବାହା ହେବାକୁ ଯାଉଥିଲେ। କିନ୍ତୁ କିଏ ଜାଣିଥିଲା ତାଙ୍କ ଖୁସିରେ ଫସର ଫାଟିଯିବ। ଏହା କହିବାର କାରଣ ହେଉଛି ଯେ ଆପଣ ସାଧାରଣତଃ ଦେଖିଥିବେ, ବରଯାତ୍ରୀରେ ବରମାନେ ଟଙ୍କା ମାଳ ପିନ୍ଧିଥାନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ମାଳ ପିନ୍ଧିବା ହୁଏତ ଆପଣ କେବେ ଦେଖିନଥିବେ। ରାଜସ୍ଥାନ ଅଲୱାରରୁ ଏଭଳି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ବିବାହରେ ସାଧାରଣତଃ ବରମାନଙ୍କୁ ନୋଟ୍ ମାଳ ପିନ୍ଧାଇଥାନ୍ତି, କିନ୍ତୁ ଯଦି ନୋଟ୍ ମାଳାର ମୂଲ୍ୟ ଲକ୍ଷେ ଟଙ୍କା ଉପରେ ହୋଇଥାଏ, ତେବେ ଆପଣଙ୍କୁ ସତର୍କ ରହିବାକୁ ତ ପଡ଼ିବ। ରାଜସ୍ଥାନରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଚୋରମାନେ ବନ୍ଧୁକ ଦେଖାଇ ବର ପିନ୍ଧିଥିବା 14.5 ଲକ୍ଷ ଟଙ୍କାର ମାଳ ଲୁଟି ନେଇଛନ୍ତି। ପ୍ରକୃତରେ ଘଟଣାଟି ଏହିପରି। ଜଣେ ବର ନିଜ ବିବାହ ଖୁସିରେ 14.5 ଲକ୍ଷ ଟଙ୍କାର ମାଳ ଭଡ଼ାରେ ପିନ୍ଧିବାକୁ ଆଣିଥିଲେ। ମାଳାର ମାଲିକ ବରକୁ ମାଳା ପିନ୍ଧାଇବା ପରେ ତାଙ୍କୁ ସାଙ୍ଗରେ ନେଇ ଯାଉଥିଲେ। ଏହି ସମୟରେ ଏକ କାରରେ ଆସିଥିବା ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ତାଙ୍କର 14.5 ଲକ୍ଷ ଟଙ୍କାର ମାଳ ଲୁଟି ନେଇଯାଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହା ପୂର୍ବରୁ ମଧ୍ୟ ଟଙ୍କା ମାଳାର ମାଲିକ ବରକୁ ଭଡ଼ାରେ ମାଳ ଦେବାକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ କ୍ରେଟା କାରରେ ଆସି ଧକ୍କା ଦେଇଥିଲେ। ଏହି ସମ୍ପୂର୍ଣ୍ଣ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ଏହାକୁ ତୀବ୍ର ନିନ୍ଦା କରୁଛନ୍ତି, କାରଣ 14.5 ଲକ୍ଷ ଟଙ୍କା ଏକ ଛୋଟ ପରିମାଣ ନୁହେଁ। ଏହି ଘଟଣା ପରେ ସେହି 14.5 ଲକ୍ଷ ଟଙ୍କା ମାଳାର ଭିଡ଼ିଓ ଇଣ୍ଟରନେଟ୍ରେ ସେୟାର କରାଯାଉଛି, ଯେଉଁଥିରେ 500 ଟଙ୍କା ନୋଟ୍ ଖଞ୍ଜାଯାଇଛି। ଆଜ୍ଞା ହଁ, ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି ଏହା ସେଇ ମାଳା ଯାହାକୁ ଚୋରି କରାଯାଇଛି ଏବଂ ପୋଲିସ ଏବେ ତାକୁ ଖୋଜୁଛି। ସମ୍ପୂର୍ଣ୍ଣ ଘଟଣା ବିଷୟରେ କହିବାକୁ ଗଲେ, ଏହି ନୋଟ୍ ମାଳାର ମାଲିକ ସାମସୁଦ୍ଦିନ ତାଙ୍କ କଷ୍ଟମରକୁ 8ରୁ 10 ହଜାର ଟଙ୍କା ଭଡ଼ାରେ ଦେଇଥିଲେ। ବରଯାତ୍ରୀରେ ବର ନାଚି ନାଚି ଯାଉଥିବା ବେଳେ ଦୁର୍ବୃତ୍ତମାନେ ବରଙ୍କୁ ନିର୍ଦ୍ଧୁମ ଛେଚିଥିଲେ ଏବଂ ନୋଟ୍ ମାଳା ଚୋରି କରି ନେଇଥିଲେ। ପରେ ମାଲିକ ସାମସୁଦ୍ଦିନ ତୁରନ୍ତ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଏହି ଘଟଣାରେ ଏକ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଯଦିଓ ଏହି ଘଟଣା କେବେକାର ଆମେ ସଠିକ୍ ଜାଣିନାହୁଁ, କିନ୍ତୁ ବର୍ତ୍ତମାନ ଏହାର ଭିଜୁଆଲ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏସବୁ ଭିତରେ ଏକ ବିବାଦ ସାମ୍ନାକୁ ଆସିଛି। ଲୋକମାନେ ଏହି ଭିଡ଼ିଓ ଦେଖି ଅନେକ ପ୍ରଶ୍ନ କମେଣ୍ଟରେ ଲେଖିଛନ୍ତି। ପ୍ରକୃତରେ ଏହି ଟଙ୍କାମାଳ କାହାର, ବରର ନା ସେ ଏହାକୁ ଭଡ଼ାରେ ଆଣିଥିଲେ? ଅନେକ ୟୁଜର୍ସ ନିଜର ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଏହି ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି ଯେ ଏହି ମାଳା ବରର ଥିଲା, ଦୁର୍ବୃତ୍ତମାନେ ଏହାକୁ ନେଇଗଲେ। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ମାଳ ଯାହାର ହେଉନା କାହିଁକି, ଏତେ ଟଙ୍କାର ମାଳା ପକେଇଯିବା କେତେ ଦୂର ଠିକ୍ ଆପଣ କୁହନ୍ତୁ? ଯଦିଓ ଆପଣମାନଙ୍କ ମଧ୍ୟରୁ ଏପରି କରିବାକୁ କାହାର ଇଚ୍ଛା ଅଛି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ସମାନ ଘଟଣା ଆପଣଙ୍କ ସହ ମଧ୍ୟ ଘଟିପାରେ। Bureau report, K News Odisha.